ବାବା ଅଛନ୍ତି ନାଗା ସାଧୁ, ଆସୁଛନ୍ତି ସୁଦୂର ଦେବଭୂମିରୁ।
ତିଳ ସପ୍ତମୀରୁ କୋଣାର୍କରେ ଚନ୍ଦ୍ରଭାଗା ବୁଡ଼ ପକେଇ ଆସି ଖଣ୍ଡଗିରି କୁମ୍ଭମେଳାରେ ଧୁନି ଜାଳିବେ, ସ୍ଥାପନ କରିବେ। ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠିରେ ସାଧୁ ସନ୍ଥମାନଙ୍କର ସମାଗମ ହବ।
ଚାଲିବ। ବା ବା।
ତପସ୍ୱୀମାନେ ଆସିବେ, ସାଧକମାନେ ଆସିବେ ଏବଂ ତାଙ୍କର ମହତ୍ ବାଣୀ ଗୁଡ଼ିକ ପ୍ରଚାର ପ୍ରସାର କରିବେ। ଏମିତି ତପ କରିବା ଯଦ୍ୱାରା ମାନେ ଦୁଷ୍ଟ ଲୋକମାନେ ଶାନ୍ତ ହେବେ, ଅନ୍ୟାୟ ବାଟରେ ଯାଉଥିବା ଲୋକ ଶାନ୍ତ ହେଇଯିବେ। ରାଷ୍ଟ୍ର ରକ୍ଷା ନିମନ୍ତେ ଏ ଯଜ୍ଞର ଆୟୋଜନ ହେଇଛି। ଏ ମେଳା ସାଧୁ ସନ୍ଥମାନଙ୍କର ସଂଗଠନର ଦାୟିତ୍ୱ ନେଇଛନ୍ତି। ଗୁରୁଜୀଙ୍କର କୃପାରୁ ଆମେ ସବୁ ଜାଗା ବୁଲି ପାରିଲୁ, ଚାରିଧାମ ଦର୍ଶନ କରିପାରିଲୁ।
ହଁ।
ଗୁରୁ କୃପା ହେଲେ ହରି ପଙ୍ଗୁ ଲଙ୍ଘି ପାରେଗିରି।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ନାଗା ସାଧୁ ସ୍ୱାମୀ ବିଷ୍ଣୁଗୁରୁ ମହାରାଜ, ସୁଦୂର ହରିଦ୍ୱାରରୁ ଆସିଛନ୍ତି। ବର୍ତ୍ତମାନ ବାବାଙ୍କ ଠାରୁ କଥା ହେବା, କଣ ରହିଛି ଏଇ ଗୁପ୍ତ ପୀଠ ଯାହାର ନାଁ ହେଉଛି ଖଣ୍ଡଗିରି। ଖଣ୍ଡଗିରିର ମହିମା କଣ ରହିଛି, ମାଳିକାରେ କଣ ଲେଖା ଅଛି ଏଇ ଖଣ୍ଡଗିରି ବିଷୟରେ। ତେବେ ଆମ ଟିମ୍ ବର୍ତ୍ତମାନ ଲାଇଭ କଭରେଜ କରୁଛି ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ ଖଣ୍ଡଗିରିରୁ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ନମୋ ନାରାୟଣ, ହରି ଓମ୍ ତତ୍ସତ୍।
ବାବା, କଣ କହିବେ ଏଇ ପୀଠ ବିଷୟରେ ପଦେ?
ଦେଖନ୍ତୁ, ଖଣ୍ଡଗିରି ମେଳା ପ୍ରତିବର୍ଷ ମହାକୁମ୍ଭ ମେଳା ଏ ବହୁତ ଆଦିମ ଯୁଗରୁ ଚାଲିଛି ଆଉ ଏହାର ବହୁତ ମାହାତ୍ମ୍ୟ ଅଛି। କାରଣ ବହୁତ ମୁନି ଋଷି ଏଠି ତପସ୍ୟା କରିଛନ୍ତି। ଏ ହେଉଛି ପବିତ୍ର ଭୂମି, ଏ ତପୋବନ। ଅନେକ ମୁନି ଋଷି ସନ୍ଥମାନେ ଏଠି ତପସ୍ୟା କରି ସିଦ୍ଧପୀଠ। ଏ ଯିଏ ଆସିବ ଏ ମାର ଦର୍ଶନ କରିବ ଏବଂ ଏ ଗୁମ୍ଫା ଗୁଡ଼ିକ ଦର୍ଶନ କଲା ମାନେ ନିଶ୍ଚିତ ତାର ଭାବ ସୃଷ୍ଟି ହେବ। ଆଉ ଏଠି ଆକାଶ ଗଙ୍ଗା ଅଛି, ଗୁପ୍ତ ଗଙ୍ଗା ଅଛି। ଏଠି ସ୍ନାନ କଲେ ତାର ରୋଗ ଭଲ ହେଇଯିବ ଏବଂ ଯେତେ ପାପ ବି କରିଥିବ ତାର ବି ବିନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ଏହା କିମ୍ବଦନ୍ତୀ ଓ କାହାଣୀ ବହିରେ ଉଦ୍ଧୃତ ଲେଖା ଅଛି, ମାଳିକାରେ ବି ବର୍ଣ୍ଣିତ ଅଛି। ଆଉ ମୁନି ଋଷି ଦେଖନ୍ତୁ, ମାଳିକା ବର୍ଣ୍ଣିତର ଜିନିଷ ତାର ବହୁତ ଜିନିଷ ପ୍ରମାଣ ଅଛି, ପୋଥି ଅଛି, ସେଟା ପାଠ ବତାଇବା ଯେମିତି ଆମେ ପଢିଲେ ଜାଣିବା।
ମାଳିକାରେ କଣ ଲେଖା ଅଛି? ହଁ, ଆପଣଙ୍କ ପାଖରେ ପୋଥି ଅଛି?
ଦେଖନ୍ତୁ, ମୁଁ ଯାଇଥିଲି ନେମାଳ ପଦ୍ମବନରେ କାଳିମା ମଠକୁ, ସେମାନେ ମତେ ଦେଖେଇଥିଲେ ମାଳିକା, ନାଇଁ ନାଇଁ, କାଳିମା, କାଳିକା ସେଠିକୁ ଦେଖେଇଲେ।
ନିର୍ମାଣ ଆମର ଯୋଉ ରହିଛି ମହିମା ଧର୍ମପୀଠ, କାଳୀ ମାଙ୍କର ତାଙ୍କ ସେ ନାଁଟା।
ମୁଁ ବୋଲିକି ମାଳିକାରେ ଏମିତି ଗୋଟେ ସମୟ ଏ ପାଦୁକା ମଠ ଯୋଉ ଅଛି, କଠଉ କଥା କହିବ, ପୁରା ଲେଖା ହେଇଛି ସ୍ପଷ୍ଟ, ମୁଁ ନିଜେ ପଢିଛି ଯେ ମହାତ୍ମା ମାନେ ଯୋଉ ତପ କରିଥିଲେ, ତପଭୂମିରେ ବସିକିରି ଯୋଉ ବିଶ୍ୱର ଶାନ୍ତି ପାଇଁ ଯୋଉ ପ୍ରତିଷ୍ଠା କରିଛନ୍ତି, ତାକୁ ଏଇ ତିଳ ସପ୍ତମୀରୁ କୋଣାର୍କରେ ଚନ୍ଦ୍ରଭାଗା ବୁଡ଼ ପକେଇ ଆସି ଖଣ୍ଡଗିରି କୁମ୍ଭମେଳାରେ ଧୁନି ଜାଳିବେ, ସ୍ଥାପନ କରିବେ। ସେମାନେ ଆପେ ଆପେ ଆସନ୍ତି, ସାଧୁ ସନ୍ଥମାନଙ୍କର ଆପେ ଆପେ ଆଗମନ ହୋଇଥାଏ। କାରଣ ଏହା ହେଉଛି ସିଦ୍ଧ ପୀଠ, ମାଳିକା ବର୍ଣ୍ଣିତ ପୀଠ। ମହାତ୍ମା ମାନେ ଆସିକିରି ସବୁ ସମ୍ପ୍ରଦାୟର ସନ୍ଥ ଆପେ ଆପେ ଭଜନ କୀର୍ତ୍ତନ କରି ଭଗବାନଙ୍କର ନବଦିନ ବ୍ୟାପୀ ଏଠି କାର୍ଯ୍ୟକ୍ରମ ଚାଲିଥାଏ ପ୍ରତିବର୍ଷ। ଏ ବର୍ଷ ଅନେକ ସାଧୁ ସନ୍ଥ ଭିନ୍ନ ଭିନ୍ନ ରାଜ୍ୟରୁ, ଭିନ୍ନ ଭିନ୍ନ ଆଖଡ଼ାରୁ ସବୁ ସାଧୁମାନେ ଆସି ଧୁନି ପକାଇଛନ୍ତି। ଆଉ ମୁଁ ପ୍ରତିବର୍ଷ ଆସି ଆଜିକି 10 ବର୍ଷ ହେଲା ଏଠିକି ଆସୁଛି।
ଆପଣ ପ୍ରତିବର୍ଷ ଆସନ୍ତି ଏଠିକି? ଏଇଠି ଆସନ୍ତି, ଖୁବ ସୁନ୍ଦର, ବହୁତ ଭଲ।
ଆଉ ଏ ବର୍ଷ ଅନେକ ସାଧୁ ସନ୍ଥ ନୂଆ ଶ୍ରୀ ପଞ୍ଚଦଶ ନାମ ଜନ ଆଖଡ଼ା, ଅଗ୍ନି ଆଖଡ଼ା, ଆନନ୍ଦ ଆଖଡ଼ା ଏ ବର୍ଷର ଅଧିକା ଆସିବେ।
ଗତ ବର୍ଷ ଅପେକ୍ଷା ଏଇ ବର୍ଷ ବୋଧେ ବେଶୀ ଆସିଛନ୍ତି, କାହିଁକିନା ଗତ ବର୍ଷ ଟିକେ ଲକଡାଉନ ଇଫେକ୍ଟ ଥିଲା, ଏ ବର୍ଷ
ହଁ, ଏ ବର୍ଷ ଯେହେତୁ ସରକାରଙ୍କର କୋହଳ ଅଛି, କିଛି ନାହିଁ ଆଉ ରେଷ୍ଟ୍ରିକ୍ସନ ନାହିଁ, ବହୁତ ସାଧୁ ସନ୍ଥ ଆଉ ଅତିଥିମାନେ ବି ଆସୁଛନ୍ତି, ଦର୍ଶନ କରି ଯାଆନ୍ତି।
ରେଷ୍ଟ୍ରିକ୍ସନ କିଛି ନାହିଁ। ହଁ,
ଏଠିକି ଯେଉଁମାନେ ଆସନ୍ତି ତପକାର ଯିଏ ନୀତି ନିୟମ ଚଳେ, ସମଦର୍ଶୀ ଯୌନର ତାପାଦି କୋଟି ନମସ୍କାର। ଯିଏ ସମସ୍ତଙ୍କୁ ଦେଖେ ଯଥା ସୂର୍ଯ୍ୟ, ସେ ଦେବତା।
ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର,
ଯିଏ ଦିଏ ଆଉ ବତାଏ, ତାର ପଛରେ ସେ କିଛି ନିଏ ନାହିଁ, ସେ ଦେଇ ଚାଲେ, ସେ ହେଉଛି ଦେବତା।
ଦେବତା, ବହୁତ ସୁନ୍ଦର।
ଏବଂ ସତ୍ୟମ ବଦ ଧର୍ମଚର, ଯିଏ ସତ୍ୟର ପ୍ରତୀକ କିଏ? ଏଇ ତପୋବନ। ଏ ଆଜି ମଧ୍ୟ ଅଛି, କାଲି ମଧ୍ୟ ଥିବ, ପରେ ମଧ୍ୟ ଥିବ, ଏହାର ପରିବର୍ତ୍ତନ ନାହିଁ। ଖଣ୍ଡଗିରି ଯେମିତି ସେଟା 12 ବର୍ଷ ଥରେ ମହାକୁମ୍ଭ ମେଳା ପଡୁଛି, କିନ୍ତୁ ଏହା ପ୍ରତିବର୍ଷ କୁମ୍ଭମେଳା ହଉଛି। ଏଇ ଖଣ୍ଡଗିରିରେ ସାଧୁସନ୍ଥମାନଙ୍କର ଅନେକ ସହିତ ଭେଟ ହୁଏ। ଯେଉଁ ସାଧୁସନ୍ଥମାନେ ଦେଶ ବିଦେଶରୁ ବାହାରେ ରହୁଛନ୍ତି, ସେମାନେ ମେଳା ପାଇଁ ଏଠିକି ଆସିଥାନ୍ତି ଏବଂ ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ ହୁଏ।
ଏଠିକି ଆସନ୍ତି।
କୋଣାର୍କ, ପୁରୀ, ଜଗନ୍ନାଥ ଧାମ, ଏ ଯେତେ ମାଳିକା ବର୍ଣ୍ଣିତ ପୀଠ ଗୁଡ଼ିକ ସେମାନେ ବୁଲି ଦେଖନ୍ତି ଏବଂ ବହୁତ ବହି ଗୁଡ଼ିକ ରଚନା କରିଛନ୍ତି, ଯଦ୍ୱାରା ଆମର ଆଧ୍ୟାତ୍ମିକ ମାଳିକା ପ୍ରବଚନ କରିବା ପାଇଁ ଆମର ବାବା ବଂଶୀଧର ଦାସ ମହାରାଜ ଆସିଛନ୍ତି।
ହଁ, ବଇଁଶୀ ବାବା, ହଁ, ସେ ବି ଆସନ୍ତି, ଆମେ ତାଙ୍କ ପାଖକୁ ବି ଯିବୁ।
ସେ ବଂଶୀ ବାବା ସେ ଆସିଛନ୍ତି। ହଁ, ସିଏ ଆଜି ରାତିରୁ କାର୍ଯ୍ୟକ୍ରମ ଆରମ୍ଭ ହବ।
ହଁ, ଆଜି କାର୍ଯ୍ୟକ୍ରମ ଷ୍ଟାର୍ଟ ହବ ନା?
ଯୋଉ ପ୍ରି ପ୍ଲାନ୍ ହଉଛି, ପ୍ରତିଦିନ ସନ୍ଧ୍ୟାରେ ରାତି 10ଟା ପର୍ଯ୍ୟନ୍ତ ସତ୍ସଙ୍ଗ ହବ। ମାଳିକା ବର୍ଣ୍ଣିତ କଥା, ହରି କଥା, ରାମ କଥା, ଶ୍ରୀ ରାମଚରିତ ମାନସ, ସୁନ୍ଦରାକାଣ୍ଡ ବିଷୟରେ, ହନୁମାନ ଚାଳିଶା ବିଷୟରେ ଏସବୁ ଆଲୋଚନା ହଉଛି। ଏଥିରେ ଯୁବପିଢ଼ିକୁ ସଚେତନ କରାହଉଛି। ମେଳା ଅର୍ଥାତ୍ ଲୋକ ଜାଣିବା, ଜାଣିଲେ ଜିଣିବା। ତାଙ୍କର ଲକ୍ଷ୍ୟ, ଯୋଜନା, ଆତ୍ମବିଶ୍ୱାସ, ଧୈର୍ଯ୍ୟ ସମସ୍ତଙ୍କର ଅଛି।
ଆମେ ଯେତେବେଳେ ଜାଣିବା ସବୁ ଜିନିଷ ଜିଣିବା। ତେଣୁ ଜାଣିବା ପାଇଁ ଆମକୁ କ'ଣ ଦରକାର ନା ସ୍ୱାଧ୍ୟାୟ କରିବା, ନିତ୍ୟ ପଠନ, ନିତ୍ୟ ଦର୍ଶନ, ଉତ୍ତମ ସଙ୍ଗେ ସଙ୍ଗୀ ଯାର ସେ କରେ ଉତ୍ତମ ବ୍ୟବହାର, ଉତ୍ତମ ସଦ୍ଗୁରୁ ଦେବଙ୍କ ସହିତ ଯେଉଁମାନେ ଭେଟ ହଉଛନ୍ତି, ସ୍ୱଚ୍ଛ ନିର୍ମଳ ସ୍ୱଜନ ପାବା, ଯିଏ ସ୍ୱଚ୍ଛ ନିର୍ମଳ ପବିତ୍ର ଅଛି ସିଏ ଏକା ପାଇବା।
ନା, ଖୁବ ସୁନ୍ଦର, ବହୁତ ସୁନ୍ଦର। ବାସ୍,
ଛିଦ୍ର କପଟ ଛଲ ଚୋବା ପାବା, ଯିଏ ଛିଦ୍ର କପଟ ବାଲା ସେ ଲୋକ କେବେ ଭଗବାନଙ୍କୁ ନାଇଁ ପାଏ। ଯିଏ ସ୍ୱଚ୍ଛ ନିର୍ମଳ ପବିତ୍ର ହୃଦୟରେ ଅଛି ସେ ଭଗବାନଙ୍କ ନିଶ୍ଚିତ ତାଙ୍କ ସହିତ। ଏ ଗୁରୁମୟ ସଂସାର, ଏ ହରିମୟ ସଂସାର, ସମସ୍ତଙ୍କ ହୃଦୟରେ ଗୁରୁ ଅଛନ୍ତି। ଗୁରୁ ଏକ, ଧର୍ମ ବି ଏକ, ଲକ୍ଷ୍ୟ ବି ଏକ, ପଥ ବି ଏକ, ସବୁ ଏକ ବୋଲି ଯଦି ଭାବିବା, ଗୋଟେ ମାର ସନ୍ତାନ, ଆତ୍ମା ପରମାତ୍ମା ପିତା ସମସ୍ତଙ୍କର ସିଏ ସମସ୍ତଙ୍କୁ ସଦ୍ବୁଦ୍ଧି ଦେବେ। ଆଉ ଏଇ କେନ୍ଦ୍ରରେ ଯେଉଁମାନେ ଆସିଛନ୍ତି ଥରେ ପରିଦର୍ଶନ କଲା ମାନେ ତାଙ୍କର ଭାବନା ଜାଗ୍ରତ ହେଉଛି। ଏବଂ ଆଗାମୀ ଦିନରେ ଯଜ୍ଞ ଶ୍ରେଷ୍ଠ ତପକର୍ମ, ଏଠି ଯଜ୍ଞ କରୁଛନ୍ତି, ଗୀତା ପାରାୟଣ ହେଉଛି, ଭାଗବତ ପାରାୟଣ ହେଉଛି, ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି, ଅଲେଖ ମହିମା ମାନେ ସେପଟେ ବସିକିରି ତାଙ୍କର ଭଜନମାଳା ପାଠ ପ୍ରସ୍ତୁତି କରୁଛନ୍ତି, ମନୋଳା ଚାଲିଛି।
ରାସ ଚାଲିଛି। ହଁ ହଁ, ତ ରାତି ଦିନ ରାତି ତମାମ ଚାଲିଛି,
ଯେଉଁ ପ୍ରକାର ସନ୍ଥ, ଚାରି ସମ୍ପ୍ରଦାୟର ସନ୍ଥ, ଦଶନାମୀ ସନ୍ଥ ଏବଂ ଅଖିଳ ଭାରତୀୟ ସନ୍ଥ ସମିତିର ମହାମଣ୍ଡଳେଶ୍ୱର ଶଙ୍କରାନନ୍ଦ ଗିରି ମହାରାଜ ମଧ୍ୟ ବି ଏଠିକୁ ଆସି ଯାଇଥିଲେ ଏବଂ ସେଥିରେ ମହାମନ୍ତ୍ରୀ ବି ଆସିଥିଲେ ଏବଂ ଆଉ ସାଧୁ ସନ୍ଥମାନେ ସବୁ ସନ୍ଥ ମାନେ ଏଠିକୁ ଆସି ଉପସ୍ଥିତ ରହିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଶ୍ରୀପଞ୍ଚମୀ ଠାରୁ ଏ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠିରେ ସାଧୁ ସନ୍ଥମାନଙ୍କର ସମାଗମ ହେବ।
ଚାଲିବ। ବା ବା।
ତପସ୍ୱୀମାନେ ଆସିବେ, ସାଧକମାନେ ଆସିବେ ଏବଂ ତାଙ୍କର ମହତ୍ ବାଣୀ ଗୁଡ଼ିକ ପ୍ରଚାର ପ୍ରସାର କରିବେ ଏବଂ ଆଗାମୀ ଦିନରେ ଯେଉଁ ପିଢ଼ିମାନେ ଆସୁଛନ୍ତି ସେମାନେ ଜାଣିକରି ତାଙ୍କର ଜୀବନକୁ ସୁଖମୟ ସରସ କରିବେ।
ଆମର ତ ବାବା ସେଇ ପ୍ରୟାସ ରହିଛି, ମହାପୁରୁଷଙ୍କ ମହତ୍ବାଣୀ କେମିତି ଘରେ ଘରେ ପହଞ୍ଚୁ, ଲୋକମାନଙ୍କ କାନରେ ଟିକେ ପଡୁ, ଲୋକମାନେ କୁମାର୍ଗରୁ ସୁମାର୍ଗକୁ ଆସନ୍ତୁ।
ବାସ୍ ବାସ୍।
ବାବା, ଖାଲି ଗୋଟେ କଥା ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବି। ଆପଣଙ୍କ ଆଶ୍ରମ ତ ଅଛି ସୁଦୂର ହରିଦ୍ୱାରରେ। ହରିଦ୍ୱାର ଆପଣ ରୁହନ୍ତି ନା ମଝିରେ ମଝିରେ ଓଡ଼ିଶା ବି ଆସନ୍ତି?
ହରିଦ୍ୱାର ଗୁରୁ ଆସ୍ଥାନ ଯେହେତୁ ଗୁରୁଙ୍କର ଆଜ୍ଞା ପାଳନ କରିଥିଲି, ସେଠି 12 ବର୍ଷ ଥିଲି।
12 ବର୍ଷ ଥିଲେ।
ହଁ, ସେଠି ଥାଇ ପୁଣି ଏଠି ଆସେ, ମଝିରେ ମଝିରେ ଯିବା ଆସିବା କରେ।
ଆଚ୍ଛା, ଗୁରୁ କିଏ ଆପଣଙ୍କର?
ଅନ୍ତରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିନୋଦ ଗିରିଜୀ ମହାରାଜ, ହଁ, ସେ ଶ୍ରୀ ପଞ୍ଚଦଶ ନାମ ଶ୍ରୀ ମହନ୍ତ ଥିଲେ।
ବିନୋଦ ଗୁରୁଜୀ ମହାରାଜ। ଆପଣ ତାଙ୍କ ପାଖରେ ପହଞ୍ଚିଲେ କେମିତି?
ଆମ ଗୁରୁ ଆସିଥିଲେ, ଆମେ ତାଙ୍କ ସହିତ ଭେଟ ହେଲା।
ହଁ
ସେ ଗୋଟେ ପୁଷ୍ପାଞ୍ଜଳି ବହି ଦେଇଥିଲେ, ସେଟା ପଢିଥିଲି।
ହଁ, ଆଚ୍ଛା
ଏବଂ ମୁଁ ସବୁ ଧର୍ମକୁ ଯାଇଛି, ସବୁ ସମ୍ପ୍ରଦାୟରେ ମିଶିଛି, ସବୁ ସନ୍ଥ ମତେ ଖୁସି ଲାଗିଲା ଶିବ ତତ୍ତ୍ୱ ଉପରେ। ଏବଂ ଶିବ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ, ଜଗନ୍ନାଥ ପରମ ବ୍ରହ୍ମ, ଶିବ ସିଏ ଗୋଟିଏ। ଯିଏ ଜଗନ୍ନାଥ ସିଏ ଶିବ, ସିଏ ଗଣେଶ, ସିଏ ରାଧାକୃଷ୍ଣ, ସିଏ ରାମ, ସିଏ କୃଷ୍ଣ, ସିଏ।
ଆଚ୍ଛା,
ତେଣୁ ମୁଁ ଭାବିଲି ଠିକ ଅଛି, ଶିବ ସେ ସଂହାରକର୍ତ୍ତା, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଶଙ୍କର ଜନ୍ମ ନେଇଛନ୍ତି। ତେଣୁ ଆମର ଏଇଥିରେ କିଛି କରିବାର ନାହିଁ, ଏମିତି ତପ କରିବା ଯଦ୍ୱାରା ମାନେ ଦୁଷ୍ଟ ଲୋକମାନେ ଶାନ୍ତ ହେବେ, ଅନ୍ୟାୟ ବାଟରେ ଯାଉଥିବା ଲୋକ ଶାନ୍ତ ହେଇଯିବେ। ଏ ହେଉଛି ଆମର କାମ, ଆମର ଆଉ କିଛି ନାହିଁ। ଆମେ ତ ଭଗବାନଙ୍କ ଉପରେ ହାତ ଟେକି ଦେଇଛୁ, ସମର୍ପଣ ଭାବ ଅଛି ଆମର, କିଛି କାହାର
ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର। ମାନେ ଆପଣ ଯେ ଗୋଟିଏ ଶବ୍ଦ କହିଥିଲେ, ବ୍ୟକ୍ତି ନିର୍ମାଣ ରାଷ୍ଟ୍ର ନିର୍ମାଣ, ସେଟା ଆପଣ ଗୋଟିଏ ଲକ୍ଷ୍ୟ।
ନା। ଆଉ ଗୋଟେ ବର୍ତ୍ତମାନ ଆମର ରାଷ୍ଟ୍ର ରକ୍ଷା, ଗୋ ରକ୍ଷା, ଧର୍ମ ରକ୍ଷା, ଗଙ୍ଗା ରକ୍ଷା, ଏସବୁ ଜିନିଷ ହେଲେ ସମସ୍ତେ ପବିତ୍ର ରହିବେ। ରାଷ୍ଟ୍ର ଯଦି ରକ୍ଷା ରହିବନି, ହିନ୍ଦୁମାନଙ୍କର ଯଦି ରକ୍ଷା ହବନି, ତାହେଲେ ଏଇଟା ସବୁ ଅରାଜକତା ସୃଷ୍ଟି ହେଇଯିବ। ତେଣୁ ରାଷ୍ଟ୍ର ରକ୍ଷା ନିମନ୍ତେ ଏ ଯଜ୍ଞର ଆୟୋଜନ ହେଇଛି। ଏ ମେଳା ସାଧୁ ସନ୍ଥମାନଙ୍କର ସଂଗଠନର ଦାୟିତ୍ୱ ନେଇଛନ୍ତି ଏବଂ ଏଥିରେ ସବୁ ପ୍ରକାର ସନ୍ଥ, ଚାରି ସମ୍ପ୍ରଦାୟର ସନ୍ଥ, ମହନ୍ତ, ମହାମଣ୍ଡଳ ସେମାନେ ଆସିକି ଦର୍ଶନ କରିକି ଯାଉଛନ୍ତି।
ସନ୍ଥ, ହଁ, ସମସ୍ତେ ଏଠି ଆସନ୍ତି।
ଆଉ ଆମର ଶ୍ରୀ ପଞ୍ଚଦଶ ନାମ ଜୁନା ଆଖଡ଼ାର ଯେତେ ଦେଖୁଛନ୍ତି ନାଗା ସନ୍ନ୍ୟାସୀ ମାନେ ସବୁ ତ୍ୟାଗ କରି, କିଏ ହିମାଚଳରୁ ଆସିଛନ୍ତି, କିଏ ପ୍ରୟାଗରାଜରୁ ଆସିଛନ୍ତି, କିଏ ଉଜ୍ଜୈନରୁ ଆସିଛନ୍ତି, କିଏ ନାସିକରୁ ଆସିଛନ୍ତି, ସବୁଆଡୁ ସବୁ ସନ୍ଥ ଏ ପ୍ରୟାଗରେ ଏଠିରେ ସମସ୍ତେ ଉପସ୍ଥିତ ହେଇଛନ୍ତି।
ହଁ, ସବୁଆଡୁ ସବୁ ସନ୍ଥ ମାନଙ୍କର ଏଇଠି ଆସିଛନ୍ତି, ସନ୍ଥ ମାନଙ୍କ ମେଳି ଏଠି ହେଇଯାଇଛି।
ବିଶ୍ୱ
ହଁ,
ଏ ମହାକୁମ୍ଭ ମେଳା, ଖଣ୍ଡଗିରି ମେଳା ପ୍ରତିବର୍ଷ ହଉଛି। ପ୍ରତିବର୍ଷ ଆଗାମୀ ଦିନରେ ପ୍ରତିବର୍ଷର ଏ ପ୍ରଚାର ମାଧ୍ୟମରେ ଲୋକ ଜାଣୁଛନ୍ତି। ଆଜିକାଲି ତ ସବୁ ମିଡିଆ ସିଷ୍ଟମ ହେଇଗଲା, ସମସ୍ତେ କଣ କଣ ଏହା ଡିଜିଟାଲ ମାଧ୍ୟମ ହେଇଗଲା, ସମସ୍ତେ ପଢିକିରି ସବୁ ଜାଣିକିରି ବହୁତ ଦୂର ଦୂରାନ୍ତରୁ ଅନେକ 1200 ଲୋକଙ୍କର 1200 ସନ୍ଥ ବର୍ତ୍ତମାନ ଫୋନ କଲେଣି, ବାବା କୋଉଠି ଅଛନ୍ତି, କଣ ଶୀଘ୍ର ଆସ।
ଡିଜିଟାଲ ମାଧ୍ୟମ। 1200 ସନ୍ଥ ଆପଣ ଫୋନ କରିଛନ୍ତି।
1200 ସନ୍ଥ ଆରେ
ଆରେ ବା, ବହୁତ ବଢିଆ। ତ ବାବା, ଖାଲି ଗୋଟେ ଜିନିଷ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଆପଣ ଆସିଛନ୍ତି ସୁଦୂର ଦେବଭୂମିରୁ, ଉତ୍ତରାଖଣ୍ଡ ଦେବଭୂମିରୁ ଆପଣ ଆସିଛନ୍ତି।
ଦେବଭୂମିରୁ
ସେଠି ବର୍ତ୍ତମାନ ଏ ଯୋଉ ନିକଟରେ ଯୋଶୀମଠ କଥା ମୁଁ କହୁଛି, ଯୋଶୀମଠରେ ଏଇ ଯୋଉ ପ୍ରଳୟଙ୍କରୀ ସମସ୍ୟା ଲୋକମାନେ ଫେସ୍ କଲେ, ସରକାର ଶେଷରେ ତାକୁ ନ୍ୟାସନାଲ ନ୍ୟାଚୁରାଲ ଡିଜାଷ୍ଟର ବୋଲି ଘୋଷଣା କଲା।
ହଁ ଘୋଷଣା କଲା।
କଣ କହିବେ ଆପଣ? କଳିଯୁଗରେ ଏଇଟା ନକାରାତ୍ମକ ସଂକେତ କାହିଁ ମିଳିଲା?
ଦେଖନ୍ତୁ, ଗୋଟେ ଯୋଶୀମଠ ଯାଇଛି, ସେଟା ଆମ ମଠ ଯାଇଛି, ଯୋଉଟାକି ଉତ୍ତରାଖଣ୍ଡରେ ଅଛି।
ଆପଣ ଯାଇଛନ୍ତି କେବେ ଯୋଶୀମଠ? ଯାଇଛନ୍ତି? ଆଚ୍ଛା,
ଚାରିଧାମର ଶ୍ରେଷ୍ଠ ଧାମ ହଉଛି ଆମର ବଦ୍ରିନାଥ ପଡ଼େ।
ବଦ୍ରିନାଥ ଯିବା ରାସ୍ତାରେ ପଡେ।
ସେଇ ହରିଦ୍ୱାର, ଋଷିକେଶ, ତପୋବନ ଦେଇକିରି ଯିବାକୁ ପଡ଼େ। ମାନେ ଆମେ ସେଠି ରହିବାର ଉଦ୍ଦେଶ୍ୟ, ଗୁରୁଜୀଙ୍କର କୃପାରୁ ଆମେ ସବୁ ଜାଗା ବୁଲି ପାରିଲୁ, ଚାରିଧାମ ଦର୍ଶନ କରିପାରିଲୁ।
ହଁ,
ଗୁରୁ କୃପା ହେଲେ ହରି ପଙ୍ଗୁ ଲଙ୍ଘି ପାରେଗିରି, ତାଙ୍କର ଅହେତୁକ କୃପା ଯେହେତୁ ଆଉ ସେ ପରିଚୟ କରିଦେଲେ ଏ ସଂସାରଟା କ'ଣ, ଆଉ ତୁ କ'ଣ ଚାହୁଁଛୁ, କ'ଣ କରିବୁ।
ଖୁବ ସୁନ୍ଦର, ବଢିଆ କଥା କହିଲେ।
ସେ ଆଶୀର୍ବାଦ ଦେଲେ, ବିଦ୍ୟା ଶିକ୍ଷା ଦେଲେ ଏବଂ ଆଶୀର୍ବାଦ ଦେଲେ। ଧୁନାରେ କେମିତି ପକାଯାଏ, ଧୁନାରେ ବସିକିରି ବିଭୂତି ବୋଳିକିରି କେମିତି କରାଯାଏ। ସନ୍ନ୍ୟାସୀ ଆମେ ପିଣ୍ଡ ବାଢ଼ି ଦେଇଛୁ, ସନ୍ନ୍ୟାସ ସତର ନ୍ୟାସରେ ସବୁବେଳେ ଚଳୁଛୁ। ଆମର ଆଉ କୌଣସି ଆମର ଜନ୍ମ ମୃତ୍ୟୁ ଆଉ କିଛି ନାହିଁ, ଏଇଟା ହିଁ ଶ୍ରେଷ୍ଠ।
କିନ୍ତୁ ସେଠି ଯୋଉ ଦେବଭୂମି,
କିନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମ ଆମର ଆମେ ଲିପ୍ତ ଅଛୁ, ମାନବ ସମାଜ ମାଧବ ସେବା, ମାନବ ହିଁ ମାନବ ସେବା ହଉଛି ମାଧବ ସେବା। ମାନବ ଲୋକକୁ ଜାଗ୍ରତ କେମିତି ହେବେ ନାଇଁ, ଯିଏ ମନୁଷ୍ୟ, ଉତ୍ତମ ମନୁଷ୍ୟ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଯଦି ଆମେ ତାଙ୍କୁ ଜ୍ଞାନ ମାର୍ଗଦର୍ଶନ ଦେବା, ସେମାନେ ନିଶ୍ଚିତ ଭାବରେ ଆସିବେ। ମାର୍ଗଦର୍ଶନ ପାଉନାହାନ୍ତି। ମାର୍ଗଦର୍ଶନ କେମିତି ପାଇବେ ନା, ଯିଏ ଶ୍ରଦ୍ଧା କରୁଛି, ଯିଏ ଭଲ ଜାଗା ଯାଉଛି, ବୁଲୁଛି, ଦେଖୁଛି, ଭଲ ଭଲ ପୀଠ କରୁଛି, ଏ ଧାମ ଚାରି ଧାମ ଦର୍ଶନ କରୁଛି, 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରୁଛି, ଦେଖିଲେ ଜାଣିଲେ ଆମେ ସବୁ ଜିନିଷ ଜାଣିପାରିବା। ନ ବୁଝିବା ପର୍ଯ୍ୟନ୍ତ ଜାଣିପାରିବା ନାହିଁ। ଆମେ କାହା କଥା ବିଶ୍ୱାସ କରିବା? ଯିଏ ନୀତି ନିୟମରେ ଅଛି ଏବଂ ଯିଏ ଗୁରୁ ପରମ୍ପରା କଥାକୁ ମାନିକରି ଚଳୁଛି, ଆଜ୍ଞା ପାଳନ ଯିଏ କରୁଛି, ତା କଥା ମାନିଲେ ଆମେ ସଂସାର ସୁଖୀ ରହିବ।
ଆଚ୍ଛା,
ତେଣୁ ଗୁରୁ ହେଲେ ଶ୍ରେଷ୍ଠ, କୌଣସି ଦେବାଦେବୀ କିଏ ବଞ୍ଚେଇ ପାରିବେ ନାହିଁ, ଗୁରୁ ଏକା ବଞ୍ଚେଇ ପାରିବେ। ଗୁରୁ ହେଲେ ଶ୍ରେଷ୍ଠ, ତାଙ୍କର ଆଜ୍ଞା ମାନ କରିବା। କିନ୍ତୁ ଶ୍ରେଷ୍ଠ ହେଲା ପିତାମାତା, ପିତାମାତାଙ୍କର ସେବା କରିବା, ପିତାମାତା ଯାହା କହିବେ ତା ଆଜ୍ଞା ପାଳନ କରିବା ଏବଂ ନୀତି ନିୟମରେ ଚାଲିବା। ମନ୍ଦିର ସୁରକ୍ଷା କେମିତି ହେବ? ଯଦି ଆମେ ଶ୍ରଦ୍ଧା ପ୍ରତିଦିନ ଭାଗବତ ପାଠ କରିବା। ଆଧ୍ୟାତ୍ମିକ ଜାଗ୍ରତ କେମିତି ହେବ ନା ଗୀତା ଶ୍ରଦ୍ଧା ଯଦି କରିବା। ଯୁବପିଢ଼ିମାନଙ୍କୁ, ମହିଳାମାନଙ୍କର ଗୋଷ୍ଠୀ ତିଆରି କରି ସେମାନଙ୍କୁ ଯୋଗ ଶିକ୍ଷା, ଗୀତା ପାଠ, ଭାଗବତ ପ୍ରଚାର, ଏସବୁ ଆଧ୍ୟାତ୍ମିକ ଚିନ୍ତାର ସ୍ଥାନେ ସ୍ଥାନେ ସବୁ କେନ୍ଦ୍ର ଗୁଡ଼ିକ ଖୋଲା ହେଇଛି।
ତେବେ ଯାଇ ଆଧ୍ୟାତ୍ମିକତାର ବିକଶିତ ହବ।
ସବୁଠାରେ ଯୋଗ ଶିଖିବା ପାଇଁ ମଧ୍ୟ କୁହାହଉଛି, ସବୁ ବ୍ୟବସ୍ଥା ଗୁଡ଼ିକ ଅଛି।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ଆମର ଅନୁଷ୍ଠାନ ହରିକଲା ସପ୍ତଋଷି ପାଖରେ ଅଛି। ଗୁରୁଜୀ ସମସ୍ତଙ୍କର ସବୁ ପ୍ରଦେଶରୁ ଯେଉଁମାନେ ଆସୁଛନ୍ତି, ଓଡ଼ିଶା ପ୍ରଦେଶର ଲୋକମାନେ ବି ଗଲେ ବି ରହିବା ପାଇଁ ବ୍ୟବସ୍ଥା କରିଛନ୍ତି। ଅନ୍ନଛତ୍ର ଚାଲୁଛି, ସେଠି ଯାଇକି ରହିବା ବ୍ୟବସ୍ଥା ମଧ୍ୟ ଅଛି।
ଆଚ୍ଛା, ସେଠି ରହିବା ପାଇଁ ସେ ବ୍ୟବସ୍ଥା ବି ଅଛି। ଆଚ୍ଛା, ଖୁବ ସୁନ୍ଦର, ଖୁବ ସୁନ୍ଦର। ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଜୟ ଜଗନ୍ନାଥ, ନମୋ ନାରାୟଣ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବାବାଙ୍କୁ। ବାବା ଆସିଛନ୍ତି ସୁଦୂର, ବାବା ଅଛନ୍ତି ନାଗା ସାଧୁ, ଆସିଛନ୍ତି ସୁଦୂର ଦେବଭୂମିରୁ। ଦେବଭୂମିରୁ ବାବା ଆସିଛନ୍ତି ଏଇ ଖଣ୍ଡଗିରିକୁ। ସେ ବାବା କହିଗଲେ ମଣିଷ ସମାଜକୁ ଭଲ କରିବା ପାଇଁ କ'ଣ ଆମର ତରଫରୁ ପ୍ରୟାସ ଜାରି ରହିଛି। ତେବେ ଖଣ୍ଡଗିରି ଠାରୁ ଲାଇଭ୍ କଭରେଜ କରୁଛି ଆମ ଚ୍ୟାନେଲ ସତ୍ୟଭଞ୍ଜ ଚ୍ୟାନେଲ। ତେବେ ଆମେ ଆହୁରି ଏଠି ସାଧୁ ସନ୍ଥମାନଙ୍କର ସୁଅ ଛୁଟିଛି, ଭକ୍ତମାନଙ୍କର ସୁଅ ଛୁଟିଛି, ଚେତିଆ ଭକ୍ତମାନଙ୍କର ସୁଅ ଛୁଟିଛି। ମାଳିକା ପୀଠ ଖଣ୍ଡଗିରି। ଖଣ୍ଡଗିରି ଆହୁରି କ'ଣ କ'ଣ ଅଛି ମହିମା, ଆହୁରି ଅନେକ ସାଧୁ ସନ୍ଥମାନେ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା। ତେବେ 5 ତାରିଖ ପର୍ଯ୍ୟନ୍ତ ଚାଲିଛି ଏଇ ମେଳା, ମାଘ ସପ୍ତମୀ ମେଳା। ଆପଣମାନେ ବି ଓଡ଼ିଶାର ଯେଉଁ କୋଣ ଅନୁକୋଣର ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଦେଖିଲା ମାତ୍ରେ ଆଜି ପହଞ୍ଚି ଯାଆନ୍ତୁ ଏଇଠି ଆଉ ସାଧୁସନ୍ଥମାନଙ୍କର ଆଶୀର୍ବାଦ ନିଅନ୍ତୁ। ତେବେ ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।